ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 5, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ସ୍କୁଲରେ କେତେ ସମୟ ପାଠ ପଢ଼ିବେ ପିଲାମାନେ, ଜାଣନ୍ତୁ। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର ଆସିଛି, ମିଳିବ ପୁଣି ଥରେ ପିଏମ୍ କିଷାନ ଯୋଜନା ଟଙ୍କା। ଏହା ସହିତ ସୁନାଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ, ପାଣିପାଗ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରଙ୍କ ନୂଆ ଯୋଜନା, କେନ୍ଦ୍ର ସରକାରଙ୍କର କଟକଣା ଠାରୁ ଆରମ୍ଭ କରି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖୁଥିଲେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ସ୍କୁଲ ପାଠପଢ଼ା ପାଇଁ ସମୟ ଧାର୍ଯ୍ୟ। ରାଜ୍ୟରେ ଆସନ୍ତା 7 ତାରିଖ ପାଖରୁ ଅଷ୍ଟମ ଶ୍ରେଣୀ ପାଖରୁ କଲେଜ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖୋଲିବ। ଏହାପରେ ଫେବୃଆରୀ 14 ପାଖରୁ 1 କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବ। ତେବେ ରାଜ୍ୟ ସରକାର ସ୍କୁଲ ଖୋଲିବା ଆଗରୁ କେଉଁ କ୍ଲାସରେ କେତେ ସମୟ ପାଠପଢ଼ା ହେବ, ଏ ନେଇ ସମୟ ଧାର୍ଯ୍ୟ କରିଛନ୍ତି। ନୂଆ ନିୟମ ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ଏହା ସହିତ ନବମ ଓ ଦଶମ ଶ୍ରେଣୀର ପିଲାମାନେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ସେହିପରି ଯୁକ୍ତ ଦୁଇର ଉଭୟ ବର୍ଷର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 6ରୁ ଖୋଲିବ ସମସ୍ତ ହଷ୍ଟେଲ। ଆସନ୍ତା 7 ତାରିଖରେ ରାଜ୍ୟର ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ଆରମ୍ଭ କରାଯିବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକରେ 6 ତାରିଖ ପାଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଠପଢ଼ାକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଖୋର୍ଦ୍ଧା ବାଇପାସ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ଓଡ଼ିଶାରେ ରାଜପଥ ନିର୍ମାଣ ଲାଗି ପାଖାପାଖି 157 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ଏହି ଅର୍ଥରେ ଖୋର୍ଦ୍ଧା ଟାଉନ ଦେଇ ଯାଇଥିବା ରାଜପଥ ଲାଗି ଜମି ଅଧିଗ୍ରହଣ ହେବ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କର୍ଣ୍ଣାଟକ ରାଜ୍ୟ ଦେଇ ଯାଉଥିବା 367 ନମ୍ବର ଜାତୀୟ ରାଜପଥକୁ ଦୁଇ ଲେନ୍ ବିଶିଷ୍ଟ କରିବାକୁ 246 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ନମ୍ବର 4, ଏମାର ମଠରୁ ମିଳିଲାନି ରୂପା ଇଟା। ରାଜ୍ୟର ସବୁଠାରୁ ଧନୀ ମଠ ଏମାର ମଠରେ ପୁଣି ଥରେ ଖୋଦନ ଆରମ୍ଭ ହୋଇଥିଲା। ହେଲେ ଏଠାରେ କୌଣସି ରୂପା ଇଟା ମିଳିନଥିବା ଜଣାପଡ଼ିଛି। କେବଳ ଗୋଟିଏ ଲୁହା ଖଣ୍ଡ ମିଳିଥିବା କୁହାଯାଉଛି। ମାଟି ତଳେ ଗୁପ୍ତଧନ ଥିବା ନେଇ ଅନୁମାନ କରାଯିବା ପରେ ଖୋଳାଯାଇଥିଲା। ମାଜିଷ୍ଟ୍ରେଟ୍, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଏହା ସହିତ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଏବଂ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଥିଲା। ମାଟି ଖୋଳାଯିବା ପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମାଟି ପରିସରକୁ ଚିହ୍ନଟ କରାଯିବା ପରେ ତିନୋଟି ସ୍ଥାନରେ ଖନନ କରାଯାଇଥିଲା। କିନ୍ତୁ ଏଠାରୁ କୌଣସି ରୂପା ଇଟା ଆଉ ବାହାରି ନାହିଁ। ନମ୍ବର 5, 100% କର୍ମଚାରୀରେ ଚାଲିବ ହାଇକୋର୍ଟ। ହାଇବ୍ରିଡ୍ ମୋଡ଼ରେ ଚାଲିବ ଓଡ଼ିଶା ହାଇକୋର୍ଟ। ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ଼ରେ କୋର୍ଟ ଚାଲିବାକୁ ନିଷ୍ପତ୍ତି ହୋଇଛି। 100% କର୍ମଚାରୀମାନଙ୍କୁ ନେଇ କୋର୍ଟ ଚାଲିବ। ଫେବୃଆରୀ 7 ତାରିଖରୁ ହାଇକୋର୍ଟରେ ଏହି ନୂଆ ବ୍ୟବସ୍ଥା କରାଯିବ। 50% କର୍ମଚାରୀମାନଙ୍କୁ ନେଇ ଚାଲୁଥିଲା ହାଇକୋର୍ଟ। ଏବେ ସମ୍ପୂର୍ଣ୍ଣ କର୍ମଚାରୀମାନଙ୍କୁ ହାଇକୋର୍ଟରେ ଯୋଗ ଦେବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 6, ଆସିଲା ଯୋଗୀଙ୍କ ସମ୍ପତ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଲି ଗୋରଖପୁର ଅର୍ବାନ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ଉଭୟ ଶାହା ଏବଂ ଯୋଗୀ ଜନସଭାକୁ ସମ୍ବୋଧନ କରିଥିଲେ। ତେବେ ନାମାଙ୍କନ ପତ୍ରରେ ଯୋଗୀ ତାଙ୍କର ସମ୍ପତ୍ତି ତାଲିକା ଦର୍ଶାଇଛନ୍ତି। ତାଙ୍କ ପାଖରେ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଅଛି। ଏହା ସହିତ ରହିଛି ବ୍ୟାଙ୍କ ବାଲାନ୍ସ ଏବଂ କିଛି ନଗଦ ଟଙ୍କା ଏବଂ ସେ ତାଙ୍କ ସମ୍ପତ୍ତି ଭିତରେ 12,000 ଟଙ୍କାର ଏକ ସାମସଙ୍ଗ ମୋବାଇଲ ଫୋନ୍ ଧରିଛନ୍ତି ବୋଲି କହିଛନ୍ତି ଏବଂ 1 ଲକ୍ଷ ଟଙ୍କା ମୂଲ୍ୟର ଏକ ରିଭଲଭର ଓ 80,000 ଟଙ୍କାର ଏକ ରାଇଫଲ ଥିବା ଦର୍ଶାଇଛନ୍ତି। ନମ୍ବର 7, 7ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି।
କରୋନା ସଂକ୍ରମଣ ଯୋଗୁଁ ଜାନୁଆରୀ 17 ତାରିଖରୁ ଭୁବନେଶ୍ୱର ଏମ୍ସ ଓପିଡି ସେବାକୁ ବନ୍ଦ କରାଯାଇଥିଲା। ତେବେ ଆସନ୍ତା 7 ତାରିଖରୁ ପୁଣି ଏହାକୁ ଆରମ୍ଭ କରାଯିବ। ଆଜି ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷ ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଟ୍ୱିଟ୍ରେ କୁହାଯାଇଛି କି, କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ଓପିଡି ଖୋଲିବାକୁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 7 ତାରିଖରୁ ଭୁବନେଶ୍ୱର ଏମ୍ସର ଓପିଡି ପୁଣି ଥରେ କାର୍ଯ୍ୟକାରୀ କରିବ। ନମ୍ବର 8, ନେତାଙ୍କୁ ମାନୁନାହାନ୍ତି ଅଫିସର, ଏଥିକ୍ସ କମିଟି ସଦସ୍ୟ କଲେ ଉଦ୍ବେଗ ପ୍ରକାଶ। ଜନପ୍ରତିନିଧିମାନଙ୍କୁ ଅଫିସର ମାନୁନାହାନ୍ତି, ସେମାନଙ୍କୁ ଯେପରି ସମ୍ମାନ ଦିଆଯିବା କଥା ଦେଉନାହାନ୍ତି। ପୁଣି ଥରେ ଉଠିଛି ବର୍ଷ ବର୍ଷ ଧରି ହୋଇ ଆସୁଥିବା ଏହି ଅଭିଯୋଗ। ବିଧାନସଭାର ଏଥିକ୍ସ କମିଟି 6ଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରମାନଙ୍କୁ ଦୁର୍ବ୍ୟବହାର ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ନୂଆ ନିଯୁକ୍ତି ପାଇଥିବା ଅଫିସରମାନଙ୍କୁ ଏନେଇ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ତାଲିମ କାର୍ଯ୍ୟକ୍ରମରେ ବୁକ୍ ସର୍କୁଲାର 47 ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନପ୍ରତିନିଧିମାନଙ୍କ ସହିତ କିପରି ବ୍ୟବହାର କରାଯିବ, ବୁକ୍ ସର୍କୁଲାର 47ରେ ବିସ୍ତୃତ ବିବରଣୀ ରଖାଯାଇଛି। ନମ୍ବର 9, କେନ୍ଦୁପତ୍ର ଓ ହସ୍ତଶିଳ୍ପରେ ଜିଏସ୍ଟି ଛାଡ଼ କରିବାକୁ ଦାବି। କେନ୍ଦୁପତ୍ର ଓ ହସ୍ତଶିଳ୍ପ କ୍ଷେତ୍ରରେ ଦ୍ରବ୍ୟ ଓ ସେବା କର ଛାଡ଼ କରିବାକୁ ସଂସଦରେ ଦାବି ଉଠାଇଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ରାଜ୍ୟସଭା ଅଧିବେଶନରେ ସୁବାସ ସିଂ କହିଛନ୍ତି, କେନ୍ଦ୍ର ସରକାର କର ବଢ଼ାଇବା ଯୋଗୁଁ ଓଡ଼ିଶାର 10 ଲକ୍ଷ କେନ୍ଦୁପତ୍ର ଶ୍ରମିକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଆସୁଥିବା ଆଦିବାସୀ ଏବଂ ମହିଳା ଶ୍ରମିକମାନେ ଏଥିରେ କାର୍ଯ୍ୟ କରନ୍ତି। ତେବେ ପୂର୍ବରୁ ସେମାନେ 5% ଭ୍ୟାଟ୍ ଦେଉଥିଲେ, କିନ୍ତୁ 2017 ପରଠାରୁ କେନ୍ଦ୍ର ସରକାର 5ରୁ 18 ପ୍ରତିଶତକୁ ଏହାକୁ ବଢ଼ାଇ ଦେଇଥିଲେ। ନମ୍ବର 10, ଓଡ଼ିଶାର 8 ଜଣଙ୍କୁ ଜାତୀୟ ପୁରସ୍କାର। ଶିକ୍ଷା ପ୍ରଶାସନ କ୍ଷେତ୍ରରେ ପରିବର୍ତ୍ତନ ଓ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଜାତୀୟ ପୁରସ୍କାର ତାଲିକା ପ୍ରକାଶ ପାଇଛି। ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ଆସନ୍ତା 10 ତାରିଖରେ ନୂଆଦିଲ୍ଲୀରେ ପ୍ରଦାନ କରାଯିବ। ଏଥିପାଇଁ ଓଡ଼ିଶାରୁ 8 ଜଣ ଶିକ୍ଷା ଅଧିକାରୀ ମନୋନୀତ ହୋଇଛନ୍ତି। ଶିକ୍ଷାବର୍ଷ 19-20 ପାଇଁ ଏହି ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 11, ରେଳପଥରେ ଯୋଡ଼ି ହେବ ସିଧାସଳଖ କନ୍ଧମାଳ। ରେଳପଥରେ ସିଧାସଳଖ ଯୋଡ଼ି ହେବାକୁ ଯାଉଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଗୋପାଳପୁର ଓ ସମ୍ବଲପୁର ମଧ୍ୟରେ ନିର୍ମାଣ କରାଯିବ ରେଳପଥ। ବଜେଟରେ ଏନେଇ ଘୋଷଣା କରାଯାଇଛି। ଏହି ରେଳପଥ ଦ୍ୱାରା ପ୍ରଥମ ଥର କରି କନ୍ଧମାଳ ଜିଲ୍ଲାକୁ ଛୁଇଁବ ରେଳ ସଂଯୋଗ। ଏହା ସାଙ୍ଗକୁ ଗୋପାଳପୁର ବନ୍ଦର ଦେଇ ମାଲ ପରିବହନ ଦ୍ୱିଗୁଣିତ ହେବ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ହେବ ସିଧାସଳଖ ରେଳ ସଂଯୋଗ। ଗୋପାଳପୁରଠାରୁ ଫୁଲବାଣୀ ଦେଇ ସମ୍ବଲପୁର ଯାଇ ବିଛାଯିବ ରେଳ ଲାଇନ୍। ନମ୍ବର 11, ଦିଲ୍ଲୀରେ କାଲିଠାରୁ କଟକଣା କୋହଳ। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ମାମଲା କମିବା ପରେ ଏବେ ସ୍କୁଲ, କଲେଜ, କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୈଠକରେ ଫେବୃଆରୀ 7ରୁ ଦିଲ୍ଲୀରେ ଜିମ୍ ଖୋଲିବାକୁ ମଧ୍ୟ ସହମତି ପ୍ରକାଶ ପାଇଛି। ଏହି ବୈଠକରେ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁକୁ ଉଠାଇବା ସହିତ ବର୍ତ୍ତମାନ ଦିଲ୍ଲୀରେ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହା ପୂର୍ବରୁ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ରହିଥିଲା। ନମ୍ବର 12, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମାଗଣା ଯୋଜନା, ଚାକିରି ନଥିଲେ ମିଳିବ ଭତ୍ତା 3000 ଟଙ୍କା ମାସକୁ। ଗୋଆ, ଉତ୍ତରାଖଣ୍ଡ, ପଞ୍ଜାବରେ କ୍ଷମତା ଦଖଲ କରିବାକୁ ଏବେ ଆମ୍ ଆଦମୀ ପାର୍ଟି ମାଗଣା ଯୋଜନା ଘୋଷଣା କରିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା ଘୋଷଣା କରିଛନ୍ତି କେଜରିୱାଲ ସରକାର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବଜେଟରେ ହେଉଥିବା ବ୍ୟବସ୍ଥା ଅନୁସାରେ ପ୍ରତିବର୍ଷ ଅନୁସୂଚିତ ଜାତି ସମାଜ ପାଇଁ ବିକାଶ କରିବାକୁ 2400 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ସରକାରୀ କ୍ଷେତ୍ରରେ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷଣ ହୋଇଥିବା 3000 ପଦବୀକୁ ଜରୁରୀକାଳୀନ ଉପାୟରେ ପୂରଣ କରାଯିବ। 3ରେ ହେଉଛି ଜଙ୍ଗଲ ଜମି ଅଧିଗ୍ରହଣ ଆଇନ ଏସ୍ଟି ବର୍ଗଙ୍କ ପାଇଁ ଲାଗୁ ହେବ। ଏହି ବର୍ଗର ଲୋକମାନଙ୍କର ସୁବିଧା ନିମନ୍ତେ 12.5 ଆସନ ସଂରକ୍ଷଣ ରହିବ ବିଧାନସଭାରେ। ଏସ୍ଟି ବର୍ଗର ପିଲାମାନଙ୍କୁ 1 କ୍ଲାସରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ପ୍ରଦାନ କରାଯିବ। ଏସ୍ଟି ବର୍ଗର ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। ସେହିପରି ନିଯୁକ୍ତି ପାଇନଥିବା ଯୁବକମାନଙ୍କୁ ମାସିକ 3000 ଟଙ୍କା ଦିଆଯିବ। ନମ୍ବର 13, ସବୁଜ ବଳୟ ପାଇଁ ନୂତନ ନବୀକରଣ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 26,500 ଏକର ରାଜସ୍ୱ ଜଙ୍ଗଲ ପରିମିତ ଜମି ଏକ ମାସ ମଧ୍ୟରେ ଚିହ୍ନଟ କରାଯାଇ ଜଙ୍ଗଲ ବିଭାଗକୁ ନୂତନ ନବୀକରଣ ନିମନ୍ତେ ହସ୍ତାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଅଭିନବ ଆଭିମୁଖ୍ୟ ଓ ପ୍ରୟାସ ଦ୍ୱାରା ଭବିଷ୍ୟତରେ ସବୁଜ ବଳୟ ସୃଷ୍ଟି ହେବା ସହିତ ପରିବେଶ ସନ୍ତୁଳନ ଦିଗରେ ଏହା ସହାୟକ ହୋଇପାରିବ।
ନମ୍ବର 14, ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ନିଟ୍ ପରୀକ୍ଷା। ଏବେ ନୁହେଁ, ବରଂ ଆଉ 6ରୁ 8 ସପ୍ତାହ ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 12ରେ ଏହି ପରୀକ୍ଷା ହୋଇଥାନ୍ତା। ତେବେ ଏହାକୁ ପୁଣିଥରେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଘୁଞ୍ଚାଇବାକୁ ଛାତ୍ରଛାତ୍ରୀମାନେ ଦାବି କରୁଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ 2021 ନିଟ୍ ପିଜି କାଉନସିଲ୍ ତାରିଖ ଚଳିତ ବର୍ଷର ପରୀକ୍ଷା ତାରିଖ ସହିତ ସମାନ ଥିଲା। ତେଣୁ ସେମାନେ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରୁଥିଲେ। ନମ୍ବର 15, ଓଡ଼ିଶାର 6099 ଗାଁରେ ନାହିଁ ମୋବାଇଲ ସଂଯୋଗ। ଦୂରସଞ୍ଚାର ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ କେଉଁ ରାଜ୍ୟକୁ ଏବଂ କେତେ ଗାଁରେ ପହଞ୍ଚିନି ମୋବାଇଲ ଟାୱାର, ଏନେଇ ସୂଚନା ଦିଆଯାଇଛି। ତେବେ ଏହି ସୂଚୀରେ ଓଡ଼ିଶା 1 ନମ୍ବର ରହିଛି। ଦେଶରେ ପ୍ରାୟ 25,000 ଗାଁକୁ ଏପର୍ଯ୍ୟନ୍ତ ମୋବାଇଲ ସଂଯୋଗ ହୋଇପାରି ନଥିବା ବେଳେ ଓଡ଼ିଶାରେ ସର୍ବାଧିକ 6099 ଗାଁରେ ଏବେ ବି ମୋବାଇଲ ସଂଯୋଗ ପହଞ୍ଚି ପାରିନି। ନମ୍ବର 16, ରାଜ୍ୟରେ ବଢ଼ୁଛି ରୋଜଗାର। ରାଜ୍ୟରେ ବଢ଼ୁଛି ରୋଜଗାର। ବେକାରୀ ହାରରେ ରେକର୍ଡ ପରିମାଣର ହ୍ରାସ ପାଉଛି। ଭିତ୍ତିଭୂମିକୁ ଫୋକସ୍ କରି ଖଣିଜ କାରବାର ଓ ବ୍ୟାପକ ଶିଳ୍ପାୟନ ଯୋଗୁଁ ଲୋକମାନଙ୍କୁ କାମ ମିଳୁଛି। ବେକାରୀ ଉପରେ ଅଧ୍ୟୟନ କରୁଥିବା ସିଏମ୍ଆର୍ଆଇ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଗତ ଏପ୍ରିଲ 2020ରେ ରାଜ୍ୟରେ ବେକାରୀ ହାର 23.8% ଥିଲା। 2 ବର୍ଷରେ 2022 ଜାନୁଆରୀ ସୁଦ୍ଧା ଏହା 1.8 ପ୍ରତିଶତକୁ ଖସି ଆସିଛି। ଯଦିଓ ସାରା ଦେଶରେ ବେକାରୀ ହ୍ରାସ ପାଇଛି, ହେଲେ ଓଡ଼ିଶା ଜାତୀୟ ହାର ତୁଳନାରେ ଅଧିକ ରହିଛି। ନମ୍ବର 17, ବଢ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ଅଡ଼ୁଆ। ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କର ଆଜି 164 ଧାରାରେ ବୟାନ ରେକର୍ଡ କରାଯାଇଛି। ବାରିପଦା ଜେଏମ୍ଏଫ୍ସି କୋର୍ଟରେ ଏହି ବୟାନ ରେକର୍ଡ କରାଯାଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ବିଭାଗର ଯୋଜନା ସମ୍ପର୍କରେ ସମୀକ୍ଷା କରିବାକୁ ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡାଇରେକ୍ଟର ଦେବାଶିଷ ମହାପାତ୍ର ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶ୍ୱିନୀ ମହାପାତ୍ର ମଲ୍ଲିକଙ୍କୁ ଡାକିଥିଲେ ଏବଂ ସେଠାରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଏବେ କେନ୍ଦ୍ରମନ୍ତ୍ରୀ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏହା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗରେ ଥାନା ତଦନ୍ତ କରୁଛି। ସେ ମଧ୍ୟ ଆଗୁଆ ଜାମିନ ପାଇଛନ୍ତି ହାଇକୋର୍ଟରୁ। ନମ୍ବର 18, ୟୁପିର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ସ୍ଥାନ। ଗଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହୋଇଥିବା ପ୍ରଜ୍ଞାପନ ମେଢ଼ ମଧ୍ୟରୁ ୟୁପିର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ସ୍ଥାନ ପାଇଛି। ରାଜ୍ୟ ତରଫରୁ କାଶୀ ବିଶ୍ୱନାଥ କରିଡର ଉପରେ ଆଧାରିତ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଥିଲା। ଏହାଛଡ଼ା ପପୁଲାର ଚେସ୍ ବର୍ଗରେ ମହାରାଷ୍ଟ୍ରକୁ ପ୍ରଥମ ସ୍ଥାନ ମିଳିଛି। ନମ୍ବର 19, ଓମିକ୍ରନ୍ ପିଲାମାନଙ୍କ ପାଇଁ ବିପଦଜନକ ନୁହେଁ, କହିଲେ ବିଶେଷଜ୍ଞ। ପିଲାମାନଙ୍କ ପାଇଁ ଓମିକ୍ରନ୍ ଆଦୌ ବିପଦଜନକ ନୁହେଁ। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଦ୍ୱାରା କୌଣସି ପିଲା ଗୁରୁତର ହୋଇଥିବା ଘଟଣା ସାମ୍ନାକୁ ଆସିନାହିଁ। ଯଦି ବା କୌଣସି ପିଲାଙ୍କୁ ଓମିକ୍ରନ୍ ହୋଇଛି, ସେମାନଙ୍କୁ ସାମାନ୍ୟ ଜ୍ୱର ଏବଂ ସ୍ୱାସ୍ଥ୍ୟ ଠିକ୍ ଥିବା ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ କୁମାର ଅଗ୍ରୱାଲ। ନମ୍ବର 20, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ପିଏମ୍ କିଷାନ ଯୋଜନାରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ତେବେ ଚାଷୀମାନଙ୍କୁ କେଉଁ କେଉଁ ତାରିଖରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳେ ଜାଣନ୍ତୁ। ପ୍ରତ୍ୟେକ ଆର୍ଥିକ ବର୍ଷ ପ୍ରଥମ କିସ୍ତି ଏପ୍ରିଲ 1ରୁ 31 ଜୁଲାଇ ପର୍ଯ୍ୟନ୍ତ ଦିଆଯାଇଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ 30 ନଭେମ୍ବର ମଧ୍ୟରେ ଓ ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଆସିଥାଏ। ତେବେ ସମସ୍ତ କିସ୍ତି ଟଙ୍କା ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ନମ୍ବର 21, ଅମ୍ବାନୀଙ୍କୁ ପଛରେ ପକାଇଲେ ଆଦାନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଛନ୍ତି। ଗୌତମ ଅଦାନୀ ଆଗରୁ ମଧ୍ୟ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଥିଲେ। ତେବେ ଗୌତମ ଆଦାନୀ ବିଶ୍ୱର 10 ନମ୍ବର ଧନୀର ମାନ୍ୟତା ହାସଲ କରିଛନ୍ତି। ଫୋର୍ବସ ରିଏଲ୍ ଟାଇମ୍ ଲିଷ୍ଟ ଅନୁସାରେ ଗୌତମ ଆଦାନୀ 90 ବିଲିୟନ ଡଲାର ସମ୍ପତ୍ତି ସହିତ ବିଶ୍ୱର 10 ନମ୍ବର ଧନୀର ମାନ୍ୟତା ପାଇଛନ୍ତି। ନମ୍ବର 22, ଜମତରା ଗ୍ୟାଙ୍ଗକୁ ସାବଧାନ। ଜମତରା ଗ୍ୟାଙ୍ଗ ସଦସ୍ୟଙ୍କ ରିମାଣ୍ଡ ପରେ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟି ରାଜ୍ୟରେ 55ଟି ଠକେଇ କରିଛନ୍ତି ଏହି ଗ୍ରୁପ୍। ସର୍ବାଧିକ 45ଟି ଠକେଇ ମାମଲା ତେଲେଙ୍ଗାନାରେ ଦାୟର ହୋଇଛି। ତେବେ ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ପ୍ରତି ସାବଧାନ ରହିବାକୁ ଏଡିଜି କହିଛନ୍ତି। କୌଣସି ବ୍ୟକ୍ତିଗତ ନମ୍ବରରୁ କେହି କଲ୍ କରି ଡାଟା ମାଗିଲେ ସତର୍କ ରୁହନ୍ତୁ। କେୱାଇସି ଅପଡେଟ୍ ଓ ଓଟିପି ନମ୍ବର ଆଦୌ କାହାକୁ ସେୟାର କରନ୍ତୁ ନାହିଁ।
ନମ୍ବର 23, ବ୍ୟାଙ୍କ ସିଷ୍ଟମରେ ପରିବର୍ତ୍ତନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।
କରିବ
2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ରଣଜୀ ଟ୍ରଫି।
ବ୍ୟାଙ୍କ ସେମାନଙ୍କର
10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରଣଜୀ ମୁକାବିଲା, ଯାହା ଫେବୃଆରୀ 1ରୁ ଲାଗୁ ହୋଇଛି।
ତେବେ ଆଇପିଏଲକୁ ଦୁଇଟି ପର୍ଯ୍ୟାୟରେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଫି ଉପରେ
ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେବେ ବଡ଼ କଥା ହେଉଛି କି ପ୍ରାୟ 5 ବର୍ଷ ପରେ ଓଡ଼ିଶା ରଣଜୀ ଟ୍ରଫିକୁ ହୋଷ୍ଟ କରିବାକୁ ସୁଯୋଗ ମଧ୍ୟ ପାଇଛି।
ବୃଦ୍ଧି ହୋଇଛି।
ନମ୍ବର 24, ବାରବାଟୀରେ ହେବ ଟି-20 ମ୍ୟାଚ୍। କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଖୁସି ଖବର। କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ସହମତି ପ୍ରକାଶ କରାଯାଇଛି। ଆସନ୍ତା ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଏକାଡେମୀ ସମ୍ପାଦକ ସଞ୍ଜୟ ବେହେରା। ନମ୍ବର 25, ଆଜି ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଚଳିତ ଅଣ୍ଡର 19 ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ଆଜି ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ଏହା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ବିରାଟ କୋହଲି ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଆଜିର ଫାଇନାଲ ମ୍ୟାଚ୍ ଜିତିଲେ ଭାରତ ପଞ୍ଚମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ର ବିଶ୍ୱ ବିଜେତା ହେବ। ନମ୍ବର 26, ଆଜିର ସୁନା ଓ ରୂପା ଦର। ଭାରତୀୟ ବଜାରରେ ଆଜି ସୁନା ଦର 170 ଟଙ୍କା ହ୍ରାସ ପାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ଉପରେ 90 ଟଙ୍କା ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,010 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,900 ଟଙ୍କା ଥିବା ରେକର୍ଡ ହୋଇଛି।